ବର୍ଷା ପ୍ରିୟଦର୍ଶିନୀଙ୍କ ପ୍ରତିକ୍ରିୟା କିଭଳି ରହୁଛି ତାର ଉପରେ ଆମର ନଜର ରହିବ। କଟକ ଚଣ୍ଡୀମନ୍ଦିର ଯାଇଥିଲେ ବର୍ଷା ପ୍ରିୟଦର୍ଶିନୀ ଏବଂ ସେଠାରେ କିଭଳି ଭାବେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଛନ୍ତି, ସେ ପ୍ରତିକ୍ରିୟାଟି ଆମେ ଆପଣଙ୍କ ପାଖରେ ଶୁଣାଉଛୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସାର୍ଙ୍କୁ ମୁଁ କୃତଜ୍ଞତା ଜଣାଉଛି। ସାର୍ ମୋ ଉପରେ ଭରସା କଲେ, ବିଶ୍ୱାସ କଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଜଣାଉଛି ସାର୍ଙ୍କୁ। ଆଉ ସାର୍ଙ୍କର ଯେଉଁ ବିଶ୍ୱାସ ରହିଛି ତାର ସମ୍ମାନ ମୁଁ ନିଶ୍ଚୟ ରଖିବି। ମୁଁ ମାଆଙ୍କ ଦର୍ଶନ କରିବାକୁ ଆସିଲି, ସମସ୍ତଙ୍କ ପାଇଁ ଡାକିଛି ଠାକୁରଙ୍କ ପାଖରେ, ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ମିଶନ ଶକ୍ତିରେ 60 ଲକ୍ଷ 70 ଲକ୍ଷ ମହିଳା ଯେଉଁ ସ୍ୱାବଲମ୍ବୀ ହେଇପାରିଛନ୍ତି, ଯାହା ସ୍ୱପ୍ନ ଦେଖିଥିଲେ ସେମାନଙ୍କ ସ୍ୱପ୍ନ ପୂରଣ ହେଇଛି, ସେଇଟା ଗୋଟେ ବଡ଼ ଉଦାହରଣ ମହିଳା ସଶକ୍ତିକରଣ।
ତ ଇଏ ବର୍ଷାଙ୍କ ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ମୁଖ୍ୟମନ୍ତ୍ରୀ ଯାହା ଭରସା ରଖିଛନ୍ତି ବା ଆସ୍ଥା ପ୍ରକଟ କରିଛନ୍ତି ତାକୁ କାୟମ ରଖିବେ, ବଜାୟ ରଖିବେ, ଏକଥା କହୁଛନ୍ତି ବର୍ଷା ପ୍ରିୟଦର୍ଶିନୀ। ଗୋଟେ ବଡ଼ ସରପ୍ରାଇଜର କଥା ଆମେ ଦେଖିବାକୁ ପାଉଛେ। ବଡ଼ଚଣା ରାଜନୀତିରେ ଅନେକ ଆଶାୟୀ ଥିଲେ, ନିରାଶ ହୋଇଛନ୍ତି, କିନ୍ତୁ ସବୁକୁ ଭେଦ କରି ଏଠି ବର୍ଷାଙ୍କ ପ୍ରାର୍ଥିତ୍ୱ ଉପରେ ବିଜେଡି ମୋହର ମାରିଛି। ଅଭିନେଶ୍ୱର ଶତପଥୀ ଆମ ସହିତ ଲଗାତାର ଯୋଡ଼ି ହେଉଛନ୍ତି। ଅଭିନେଶ୍ୱର, ଏ କିଭଳି ଦେଖାଯାଉଛି ବର୍ତ୍ତମାନ ସମୟରେ ବର୍ଷା ବର୍ତ୍ତମାନ ପ୍ରତ୍ୟେକ ରାଜନୀତିକୁ ମଇଦାନକୁ ଓହ୍ଲାଇଗଲେ? ପୂର୍ବରୁ ଯଦିଓ ଷ୍ଟାର ପ୍ରଚାରକ ଭାବେ ସେ ସାମ୍ନାକୁ ଆସୁଥିଲେ, କିନ୍ତୁ ଏଥର ସିଧାସଳଖ ଲଢ଼େଇ କରିବେ। କେମିତି ଦେଖାଯାଉଛି ବର୍ଷାଙ୍କ ପ୍ରାର୍ଥିତ୍ୱକୁ ନେଇକି ବଡ଼ଚଣାରେ କିଭଳି ରାଜନୀତିକ ପ୍ରତିକ୍ରିୟା?
ହଁ, ନିଶ୍ଚିତ ଭାବରେ କହିବା ପ୍ରିୟରଞ୍ଜନ ଯେ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ସବୁଠାରୁ ଗୋଟେ ବଡ଼ ସରପ୍ରାଇଜ ଦେବାକୁ ଯାଇଛନ୍ତି ଏବଂ ଯାହା କହିବା କଥା ଯେ ବଡ଼ଚଣା ବିଧାନସଭା କ୍ଷେତ୍ରରୁ ଯିଏ ରହିଛନ୍ତି ଲୋକପ୍ରିୟ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଏଥର ନିର୍ବାଚନ ଲଢ଼ିବେ। ଏବଂ ଯେଉଁଭଳି ଭାବରେ କହିବା ଯେ ଏଠାରେ ଯିଏ ପ୍ରତିନିଧିତ୍ୱ କରୁଥିଲେ ବଡ଼ଚଣା ବିଧାନସଭା କ୍ଷେତ୍ରରୁ 6 6 ଥର ଯିଏ ବିଧାୟକ ହେଇଛନ୍ତି ବରିଷ୍ଠ ରାଜନେତା ଅମର ପ୍ରସାଦ ଶତପଥୀଙ୍କ ଟିକେଟ କଟିଛି ଏବଂ ସେ ମଧ୍ୟ ଚଳିତ ନିର୍ବାଚନରେ ନିର୍ବାଚନ ଲଢ଼ିବା ଲାଗି ମଧ୍ୟ ପ୍ରସ୍ତୁତ ଥିଲେ ଏବଂ ତାଙ୍କୁ ନିରାଶ ହେବାକୁ ପଡ଼ିଛି। ତାପରେ ଯଦି କହିବା ଯେ ବଡ଼ଚଣାରେ ଏଥର ଏକାଧିକ ନେତା ମଧ୍ୟ ଆଶାୟୀ ରହିଥିଲେ ଯେ ବିଜେଡି ଟିକେଟରେ ନିର୍ବାଚନ ଲଢ଼ିବା ପାଇଁ, ଯେପରି କହିବା ଯେ ଜନ୍ମେଜୟ ଲେଙ୍କା, ଯିଏକି ରାଜ୍ୟ ବିଜେଡିର ସାଧାରଣ ସମ୍ପାଦକ ଭାବେ ବର୍ତ୍ତମାନ ଦାୟିତ୍ୱରେ ଅଛନ୍ତି, ସେ ମଧ୍ୟ ଟିକେଟ ରେସ୍ରେ ଥିଲେ, ତାଙ୍କୁ ନିରାଶ ହେବାକୁ ପଡ଼ିଛି। ନିକଟରେ ଯିଏ କଂଗ୍ରେସ ନେତା କ୍ୟାପ୍ଟେନ ରାଜନାରାୟଣ ମହାପାତ୍ର ଦଳ ଛାଡ଼ି ବିଜେଡିରେ ବିଧିବଦ୍ଧ ଭାବେ ସାମିଲ ହେଇଥିଲେ, ସେ ମଧ୍ୟ ଟିକେଟ ରେସ୍ରେ ଥିଲେ, ତାଙ୍କୁ ମଧ୍ୟ ନିରାଶ ହେବାକୁ ପଡ଼ିଛି। ମୋଟାମୋଟି କହିବାକୁ ଗଲେ ଅନେକ ନେତା ଯିଏକି ଆଶାୟୀ ଥିଲେ ତାଙ୍କୁ ନିରାଶ ହେବାକୁ ପଡ଼ିଛି ଏବଂ ଶେଷରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତଥା ଦଳର ସୁପ୍ରିମୋ ବର୍ଷା ପ୍ରିୟଦର୍ଶିନୀଙ୍କ ନାଁରେ ମୋହର ମାରିଛନ୍ତି। ଗୋଟେ ବଡ଼ଚଣା ରାଜନୀତିରେ ଗୋଟେ ନୂଆ ସମୀକରଣ ହେବାକୁ ଯାଉଛି ଏବଂ ବିଶେଷ ଭାବରେ ଯେଉଁ ମହିଳା କାର୍ଡ ଯେଉଁ ଖେଳିବା କଥା କହିଛନ୍ତି ଦଳ, ଗୋଟେ ମହିଳା କାର୍ଡ ଏଠାରେ ଖେଳିଛି। ଏବଂ ବିଶେଷ ଭାବରେ ଯଦି କହିବା ଯେ ବଡ଼ଚଣା ବିଜେଡି ସଂଗଠନ କଥା ଯଦି କହିବା, ଯାହା ଆଜି ପ୍ରାର୍ଥିତ୍ୱ ଘୋଷଣା ପରେ ବଡ଼ଚଣାର ଯେଉଁ ବିଜେଡି ନେତୃମଣ୍ଡଳୀ ରହିଛନ୍ତି ସେ ମୁଖ୍ୟମନ୍ତ୍ରୀଙ୍କର ଏ ଯେଉଁ ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି। ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି ମୁଖ୍ୟମନ୍ତ୍ରୀ ଯାହା ନିଷ୍ପତ୍ତି ନେବେ ଆମେ ତାଙ୍କୁ ସମର୍ଥନ ଦେବୁ ଏବଂ ସହଯୋଗ କରିବୁ। କିନ୍ତୁ ସବୁଠାରୁ ବଡ଼ କଥା ହେଲା ଯିଏ ରହିଛନ୍ତି ବରିଷ୍ଠ ବିଧାୟକ ଅମର ପ୍ରସାଦ ଶତପଥୀ, ତାଙ୍କ ଭୂମିକା କ'ଣ ରହିବ? ଏବଂ ସବୁଠାରୁ ଯାହା କହିବା କଥା ଯିଏ ବିଜେଡିର ଯିଏ ରଣନୀତିକାର ରହିଛନ୍ତି ବା ବିଜେଡିର ଯିଏ ଯେଉଁ ଷ୍ଟ୍ରାଟେଜି ରହିଛି ଯେ ବର୍ଷାଙ୍କୁ ଏଠାରେ ପ୍ରାର୍ଥୀ କରାଇ କିଭଳି ଏଠାରେ ସେ ସଫଳତା ହାସଲ କରିବେ, ସେ ନେଇ ମଧ୍ୟ ପୂର୍ବ ପ୍ରସ୍ତୁତି ମଧ୍ୟ ଗତକାଲି ଯାହା ଆମ ପାଖରେ ଖବର ଥିଲା ହେଇସାରିଛି। ବିଜେଡିର ତୁଙ୍ଗ ନେତୃତ୍ୱ ମଣ୍ଡଳୀ ଯେଉଁମାନେ ଥିଲେ, ତା ସହିତ ଯେଉଁମାନେ ଆଶାୟୀ ଥିଲେ ସେମାନଙ୍କୁ ଶଙ୍ଖ ଭବନରେ ଏକାଠି କରାଯାଇଥିଲା। ସମସ୍ତଙ୍କ ମଧ୍ୟରେ ସେଇ ଗୋଟିଏ କଥା ଥିଲା, ମୁଖ୍ୟମନ୍ତ୍ରୀ ବା ଦଳର ସୁପ୍ରିମୋ ଯାହା ନିଷ୍ପତ୍ତି ନେବେ ତାକୁ ସେମାନେ କାର୍ଯ୍ୟକାରୀ କରିବେ ଏବଂ ତାଙ୍କୁ ସହଯୋଗ କରିବେ। ଏବଂ ବିଶେଷ ଭାବରେ ଯଦି କହିବା ଯେ ବଡ଼ଚଣାରେ ଗୋଟେ ନୂଆ ସମୀକରଣ ହେବାକୁ ଯାଉଛି, ନୂଆ ଚେହେରା, କହିବାକୁ ଗଲେ ଲୋକପ୍ରିୟ ଅଭିନେତ୍ରୀ, ଘରେ ଘରେ ପରିଚିତ ବର୍ଷା ପ୍ରିୟଦର୍ଶିନୀ, କିନ୍ତୁ ରାଜନୀତିରେ ପ୍ରତ୍ୟକ୍ଷ ରାଜନୀତିରେ ସେ ଓହ୍ଲାଇବେ। ଏବଂ ବିଶେଷ ଭାବରେ
ଅଭିନେଶ୍ୱର, ଆଉ ଗୋଟେ କଥା ବୁଝିବାକୁ ଚେଷ୍ଟା କରିବୁ, ବର୍ଷା କେମିତି ବର୍ତ୍ତମାନ ସମୟରେ ଆଗକୁ ବଢିବେ? ଅମର ଶତପଥୀ 6 ଥରିଆ ବିଧାୟକ, ପରିଚୟ ଥିଲା, ପ୍ରତିଷ୍ଠା ଥିଲା, ଗୋଟେ ହୱା ଥିଲା ବଡ଼ଚଣା ରାଜନୀତିରେ। ତାଙ୍କର ଯେତେବେଳେ ଟିକେଟ୍ କଟୁଛି ଏବଂ ଅନେକ ଆଶାୟୀ ଥିଲେ ସେମାନେ ମଧ୍ୟ ନିରାଶ ହେଉଛନ୍ତି, ଏ ସମସ୍ତଙ୍କୁ ନେଇକି ବର୍ଷା କେମିତି ଆଗକୁ ବଢ଼ିବେ?
ନିଶ୍ଚିତ ଭାବରେ ପ୍ରିୟରଞ୍ଜନ, ଇଏ ନିହାତି ଭାବରେ ବଡ଼ଚଣା ବିଜେଡି ପାଇଁ ଇଏ ମଧ୍ୟ ଗୋଟେ ଚ୍ୟାଲେଞ୍ଜ ସୃଷ୍ଟି କରିବ, ଯେହେତୁ ବର୍ଷା ପ୍ରାର୍ଥୀ ହୋଇଛନ୍ତି। ସବୁଠାରୁ ବଡ଼ କଥା ହେଲା ଯେ ଗତ ଯଦି ସାଧାରଣ ନିର୍ବାଚନ କଥା ଯଦି ଦେଖିବା, 2019 ସାଧାରଣ ନିର୍ବାଚନରେ ଯିଏ ବିଧାୟକ ଅମର ପ୍ରସାଦ ଶତପଥୀ ଗୋଟେ କଡ଼ା ମୁକାବିଲାର ସମ୍ମୁଖୀନ ହୋଇଥିଲେ, ଯିଏ ବିଜେପି ପ୍ରାର୍ଥୀ ଥିଲେ ଅମର ନାୟକ, ମାତ୍ର ତାଙ୍କଠାରୁ 1485 ଖଣ୍ଡ ଭୋଟରେ ବିଜୟ ଲାଭ କରିଥିଲେ। ତେଣୁ ଏଠାରେ ବିଜେଡି ଏବଂ ବିଜେପି ମଧ୍ୟରେ ଗୋଟେ କଡ଼ା ଫାଇଟ୍ ଦେଖିବାକୁ ମିଳିଥିଲା 2019 ନିର୍ବାଚନରେ ଏବଂ ଯୋଉଥିପାଇଁ କି ଅମର ପ୍ରସାଦ ଶତପଥୀଙ୍କର ଯୋଉ ରହିଥିଲା ସାଙ୍ଗଠନିକ ଶକ୍ତି ବା ଅମର ଶତପଥୀଙ୍କର ଯୋଉ ଭୋଟ ଯୋଉ ହାର ଥିଲା, ତାହା କମିଥିଲା। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଦେଖିବା ଯେ ବିଜେଡିରେ ମଧ୍ୟ ଗୋଟେ ବିରୋଧାଭାସ ତାଙ୍କ ଶିବିରରେ ମଧ୍ୟ ହୋଇଥିଲା ଏବଂ କିଛି ବିଜେଡି ନେତୃମଣ୍ଡଳୀ ମଧ୍ୟ ଆଗକୁ ଆସି ଖୋଲାଖୋଲି ଭାବରେ ସେମାନେ ନେତୃତ୍ୱ ପରିବର୍ତ୍ତନ କରିବା ପାଇଁ ଦାବି କରିଥିଲେ ଏବଂ ଦାବି ଜୋର ଧରିଥିଲା ଏବଂ ଯୋଉଥିପାଇଁ କି
ବିଲକୁଲ, ଏ ସବୁ ଭିତରେ ନୂଆ ଚେହେରା, ନୂଆ ସମ୍ଭାବନା କୁହାଯାଇପାରେ ବର୍ଷା ପ୍ରିୟଦର୍ଶିନୀ, ଯେତେବେଳେ ତାଙ୍କୁ ଏଠି ବିଜେଡି ସାମ୍ନାକୁ ଆଣୁଛି, ଅର୍ଥାତ୍ ବିଧାୟିକା ପ୍ରାର୍ଥିନୀ ହିସାବରେ ବଡ଼ଚଣାରୁ ତାଙ୍କୁ ବର୍ତ୍ତମାନ ଆମେ ଦେଖିବାକୁ ପାଇବା। ଅନେକ ଆଶାୟୀ ଥିଲେ, ଅମର ଶତପଥୀଙ୍କ ଭଳି ଟାଣୁଆ ନେତା ସେଠି ଥିଲେ ଟିକେଟ୍ କଟିବା ପରେ ଏବଂ ୱେଲ୍ ମ୍ୟାନେଜ୍ କୁହାଯାଇପାରେ ବଡ଼ଚଣା ରାଜନୀତିରେ। ଏବଂ ତାପରେ ଏଠି ବର୍ଷାଙ୍କୁ ଆମେ ଦେଖିବାକୁ ପାଉଛେ ବିଧାୟିକା ପ୍ରାର୍ଥିନୀ ହିସାବରେ ବଡ଼ଚଣାରୁ ସେ ଲଢ଼ିବେ ସେଠାରୁ ବିଧାୟକ ହିସାବରେ, ବିଧାୟିକା ପ୍ରାର୍ଥୀ ହିସାବରେ। ଧନ୍ୟବାଦ, ଯୋଡ଼ି ହେଇଥିଲେ ଅବନୀଶ୍ୱର ଶତପଥୀ, ଲାଇଭ୍ରେ ଥିଲେ, ଏ ସମ୍ପର୍କରେ ଆମ ସହିତ ସବିଶେଷ ଆଲୋଚନା କରୁଥିଲେ।